କିଲେ ମାଂସ ତ ପୁରା ବହୁତ କିଲେ କରିଦିଅ ପୁରା। ମୁଁ ଗୋଟେ ଦିନ ତୁମେ କହିବ 20 ଖଣ୍ଡ ମାଂସ ଖାଇପାରିବିନି।
ଜଙ୍ଗଲି ଅଛି, ସେ ବର୍ତ୍ତମାନ କଢ଼ା କାଟିବାରେ ବ୍ୟସ୍ତ ଅଛି।
ମୋ ଆଗରେ ଫୁଟାଣି ଦେବେ, ମୁଁ ଖାଇଦେବି ଖାଲି।
ଭୌତିକ ଦେଖା ନା।
ମତେ ବହୁତ ଦେଖାନି, ଖାଲି ମାଂସ ମୁଁ ନ ଖାଇବି, ମୋ ନାଁ ବଦଳେଇ ଦବ। ମୁଁ ତୁମକୁ 3000 ଟଙ୍କା, ତୁମେ 1000 ଦିଅ, ମାଂସ ସବୁ ବୁଝ, ମୁଁ ୟା ଡବଲ 3000 ଦେବି।
20 ପିସ୍ ମାଂସ ବାଡ଼ିକି ଦେମି, ତୁ ଖାବୁ?
ହଁ, ମୁଁ ଖାଇମି।
3000 ଫିଷ୍ଟ କର।
ଖାଇଦେଲି।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆଣିଛି। ବହୁତ ଦିନ ତ ବ୍ଲଗ୍ ଆସିଥିଲାନି, ଆଜି ବହୁତ ଦିନ ପରେ ଆମର ବ୍ଲଗ୍ ଆସିଲା। ତ ଆଜି ଖୁସିର ଦିନ ଏଇକି ଯେ ଆମେ ବହୁତ ଦିନ ପରେ ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ତ ସେମାନେ ମିଶି ଗୋଟେ ଆମେ ଛୋଟିଆ ଫିଷ୍ଟ କରିବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲି ଗାତ ବି ଆମର ଖୋଳା ହେଇଗଲାନି, ବର୍ତ୍ତମାନ ଆମର ପୁରା ସଫାସଫି ବି ହେଇଗଲାନି। ସାଙ୍ଗମାନେ, ଆମର ଜାଳ ବି ରେଡ଼ି ବର୍ତ୍ତମାନ ପୁରା। ଏବାଡ଼ ଆମର ଭାତ ଫୁଟୁଛି, ଦେଖିପାରୁଥିବେ ସାଙ୍ଗମାନେ, ଭାତ ଫୁଟୁଛି।
ମେଜିସିଆନ ଭାଇ।
ୟାକୁ ତ ଜାଣିଥିବେ ଆପଣମାନେ, ବହୁତ ମାତ୍ରାରେ ଜାଣିଥିବେ ୟାଙ୍କୁ। ତାପରେ ଏଠି ଆମର କ'ଣ ଚାଲିଛି? ଏଠି ହେଉଛି କ'ଣ?
ପିଆଜ
ଆଉ ଆଳୁ,
ରସୁଣ, ଅଦା ସବୁ କଟା ଚାଲିଛି। ଆଉ ଆପଣମାନେ ଯଦି କେବେ ଚିକେନ ଖାଇଥିବେନି, ଆଜି ଦେଖନ୍ତୁ ଚିକେନ ହବାର ରେସିପି ଆପଣମାନଙ୍କୁ ଆମେ କହିବୁ।
ଆପଣମାନେ ତ କେବେ ଖାଇନଥିବେ, ଦେଖନ୍ତୁ ଆମେ ଖାଉଛୁ ନା ଖାଇନୁ, ବର୍ତ୍ତମାନ ରୋଷେଇ ସରିଲେ ଆମେ ଖାଇବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ନିଆଁ ବର୍ତ୍ତମାନ ବହୁତ ମାତ୍ରାରେ ଜଳୁଛି। ଆଉ ଟିକେ ଚୁଲି ହାତ ଖୋଳା ହୁଅନ୍ତା।
ମୁଁ ଖୋଳୁଥିଲି ଏମନି ତ ପାଗଲି ତ ନା, ଆଉ ଖୋଳନି, ଆଉ ଖୋଳନି।
ଆଉ ଟିକେ ପାଉଁଶରେ କାଟିଦେବା, କିସ ଅଛି, ଚୁଲିଟା ହାଣ୍ଡାଟା ଉଠିଯାଉ।
ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମର ଭାତ ଛଙ୍କା ଷ୍ଟାର୍ଟ ହେଇଗଲା, ସରି ସରି ଆସିଲାନି।
ହାଇ, ଆଳୁ ତ ଆପଣ ତ ଆଳୁ କେବେ ଦେଖିନଥିବେ, ଦେଖନ୍ତୁ ଆଜି ଆଳୁ
ଇଏ ହଉଛି ରସୁଣ, ଖାଇବ ଆସ, ଖାଇବେ ତ ଆସ।
ଭାଇ, ତମେ କଣ କାଟୁଛ?
ଆମେ ପିଆଜ କାଟୁଛୁ।
ରାଜାଇ, ତମେ?
ରସୁଣ, ରସୁଣ ଏଇଭଳିଆ।
ଭାଇ, ଭାତ ସାଙ୍ଗେ ସରିଲା?
ନାଇଁ, ଆଉ ସରି ସରି ଆସିଲାନି, ଆଉ ଅଳ୍ପ ଅଛି, ସରି ମାନେ ସରାସରି ପୁରା ହେଇଗଲାନି।
ଭାଇ, କଣ ଖାଇ ଦଉଛ ନା କଣ ଭାତ?
ତାପରେ ଚିକେନ ବସିବ, ତାପରେ
ଆମ ସବୁ ରେଡି। ଦେଖନ୍ତୁ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଚିକେନ ମସଲା ଗୁଣ୍ଡି, ଗରମ ମସଲା ଗୁଣ୍ଡି, ଲୁଣି।
ଏ ରସୁଣ,
ଆଉ ଦେଖନ୍ତୁ, ଆମର ଜଣେ ଦର୍ଶକ ବଇଛନ୍ତି, ତାଙ୍କ ନାଁ ରୁବି, ସବୁବେଳେ ଅନ୍ଧାରେ ମୋଡ଼ାନ୍ତି ଖୁବି। ଦେଖନ୍ତୁ ଭାଇମାନେ।
ହଳଦୀ ଯାଇଛି, ହଳଦୀ ଯାଇଛି।
ଦେଖନ୍ତୁ, ଏଇଟା ଅଦା ପେଷ୍ଟ, ରସୁଣ ପେଷ୍ଟ ହେଇଛି। ଏଠି ଆମର ଏଠି ଚିକେନ ଗୋଳା ନିଆ ହଉଛି। ଭାଇ, ଜଲ୍ଦି ଗୋଳାଅ।
ହଁ, ଚାଲିଛି ବା।
ଏକ ତ କୋଡ଼ି ଅଛି, ଗାଧେଇ ପଡ଼ିବ, ତେଲ ଟିକେ ତେଲ
ରାଜା ଭାଇ, ଅଦା ପେଷ୍ଟ ସରିଲା?
ହଁ, ଚାଲିଛି, ଏଇ ବା ଚାଲିଛି ଏହା।
ଆଜ୍ଞା। ଆଉ ଏଠି ପିଆଜ ହଉଛି।
ତାପରେ କିସ? ତାପରେ ପାଗ ହେଇଗଲା ପରେ କିଛି ଟମାଟୋ ଦିଆହେଲା, ଅଦା ରସୁଣ ପେଷ୍ଟ ପଡ଼ି।
ଭାଇ, ରେଡି ହେଇସାରିଲାନି?
ଅଦା ରସୁଣ ସାଙ୍ଗରେ।
ଭାଇ, ରେଡି ହେଇସାରିଲାନି?
ଫାଇନାଲି ଆମେ ରେଡି କରିସାରିଲୁଣି, ଏବେ ଆମ
ଏବେ ଅଦା ପଡ଼ିବ, ଏଇ ପଡ଼ିଲା। ଫାଇନାଲି ଅଦା ପଡ଼ିଲା, ଫାଇନାଲି ସେଣ୍ଟ ଟିକେ ଆସିଗଲା।
ଟିକେ ଦେଖିପାରୁଥିବେ, ମରିଗଲି।
କଞ୍ଚା ଖାଇଯିବେ।
ହଁ, ଏଗୁଆ ଏଗୁଡ଼ା ସବୁ ଢାଳ, ଏଗୁଆ କର, ଏଗୁଆଟା
ଏଗୁଡ଼ା ସେଟା ଢାଳ।
ଖାଲି ସେଟା
ତାଟିଆ କାଇଁ?
କାଙ୍ଗାଳିଆ ଭଳିଆ ଖାଲି ଦୌଡ଼ି ଦୌଡ଼ି ଆଉଛି।
କାଙ୍ଗାଳିଆ ପରି ଦୌଡ଼ିକି ଆଇଛି।
ହା କରିକି ଆଉ।
କଷା ହେଇଛି, କାଢ।
ଆମର ଯେମ ହଉଛି ସେମ ଧୂଆଁ ହଉଛି। ଜଳିଲା, ଜଳିଲା।
ଆଗୁ ଏଭରେଷ୍ଟ ତୀଖାଲାଲ।
ଆପଣ ଥରେ ଖାବେ ତ ଗାଣ୍ଡି ଫାଣ୍ଡି ସବୁ ଜଳିବ।
ଏ ଜଳ କର, ଏ ଜଳ ଆଣ।
ଜଳ କର ଦିଅ, ଜଳ ଦିଅ।
ସବୁ ଲଙ୍କା ଗୁଣ୍ଡ ଦିଅ।
ସବୁ ଦିଅ ଲଙ୍କା ଗୁଣ୍ଡି।
ତାପରେ ଜଳ କରିଦବ ଦେଖି। ଆ ଆ, ଭାସିଲା, ଭାସିଲା।
ଖାଲି କଣ କି ଦେବେ?
ହଁ, ଏଇ
ଇଏ ତ ଆମର ପୁରା କାଙ୍ଗାଳିଆ, ପୁରା କଞ୍ଚା ମାଂସ ବି ଖାଇବା ପାଇଁ ରେଡି ଅଛି।
ଏଠି ରାନ୍ଧିବ ଜଣେ, ଜାଳ ଭରିବ ଦି ଜଣ, ଘଣ୍ଟା ନାଡ଼ିବ ଜଣେ।
ଇଏ ତ ପୁରା କାଙ୍ଗାଳିଆ ସହ ଦେଖନ୍ତୁ, ଏଇ ଦି ଜଣ ପୁରା କାଙ୍ଗାଳିଆ, ତାଙ୍କୁ ଖାଇବି ଦାନ ପଉଛନ୍ତି।
ସବୁ ଢାଳେ, ସବୁ ଢାଳେ।
ଆଉ ଟିକେ ରହୁ, ଲାଷ୍ଟକୁ ଯଦି।
ସବୁ ଢାଳେ।
ବାବୁ ବସି।
ବେ ଜଳ ଦିଅ, ଜଳ ଦିଅ।
ପୁରା ରକ୍ତ।
ଦେଇ ଦେ, ପୁରା ଜଳ ଦେ, ସବୁ ଦେଇଦେ, ବାସ୍।
ପୁଡ଼ିଯିବ। ହଁ, ବାସ୍, ଟିକେ ଫୁଟୁ। ଆଉ ନା, ଆଉ ନା।
ଦେଇଦେ, ପୁରା ଦେଇଦେ।
ଆଉ ଦେ ନା, ଆଉ ଦେ ନା ଜଳ।
ଏ ନା ରୋ।
ଆଉ ଦେ ନା। ଆଉ ଜଳ।
ବେନ୍।
ଆଉ ଜଳ ଦେ।
ଏ ବଡ ବଡ ରୋଷିଆ ମାନେ, ଏ କେତେ ନାମୀ ଦାମୀ ରୋଷିଆ।
ନା, ଟିକେ ଫୁଟି ଯାଉ।
ଦେଖନ୍ତୁ, ଆମର ଚିକେନ କଷୁ କଷୁ ଏବାରେ ଧାନ ଗାଡ଼ିବେ, ଧାନ ଗାଡ଼ି ବି ଆସିଗଲାନି। ଏ ଫୁଟୁଛି।
ଧୁ ଏବେ ଆଳୁଟା ଧୋଇ ଦେ।
ଧୁ ବେ ଧୁ।
ସେଇ ପକେଇଦେ।
ଏବେ ଆଳୁ ପଡ଼ିଲା।
ଆଳୁ ପଡ଼ିଲା।
ଇଏ ତ କାଙ୍ଗାଳି ବସି ଗୁଡ଼ ଖାଇବା ପାଇଁ।
ଢାଳିବି।
ମନସା ଗଛ, ହଁ ଠିକ, ମନସା ଗଛ। ମାଂସ ଏବେ ଢାଳା ହବ ମାମା, ଆସ୍ତେ ଆସ୍ତେ। ଏବେ କଷା ହବ।
ନା, ପଡ଼ିବନି।
ବେ ନଉଟା।
ଆଉ ମାଂସ ନାଲିଆ ବି ହେଲାନି।
ବେଶୀ ଅଛି କଣ?
ହଳଦିଆ ମାଂସ ଖାବା ତମା। ଦେଖନ୍ତୁ, ଚିକେନ ହଉଛି। ଚିକେନ ହଉଛି, ଚିକେନ ହଉଛି ଆମର ସ୍ପ୍ରାଇଟ୍ ସାଙ୍ଗରେ ଖାଇବା। ବର୍ତ୍ତମାନ ଢାଙ୍କୁଣୀ ମାରା ହେଇଗଲା, ଏ ଫୁଟୁଛନ୍ତି।
ଫୁଟୁଛନ୍ତି।
ତାପରେ କିଆ ହେବ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ ଆମର ଫାଇନାଲି ଆମର ଦୁଇଥର ଢାଙ୍କୁଣୀ ପଡ଼ିଗଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତା ଦେହରେ ଜୁକ ପଶିଯାଇଛି। ଇଏ ବର୍ତ୍ତମାନ ଟିକେ ଶୋଇ ପଡ଼ିଛି, ଟିକେ ଥକା ଲାଗିଲାନି। ସିଏ ବି ସେଠି ନଉଟି ପଡ଼ିଛି। ଇଏ ନଉଟି ନାହିଁ, ଇଏ ଟିକେ ହାଲକା ଲାଗି ନଉଟିବ। ବର୍ତ୍ତମାନ ଟିକେ ଆଉ ଟିକେ ପରେ ଆମେ ଚାଖିବା କେମିତି ଲାଗୁଛି। ତ ହେଲେ ସାଙ୍ଗମାନେ, ଆମେ ତରକାରୀ ଟେଷ୍ଟ କରିକି ଦେଖିଲୁ, ଝାଳ ହେଇନି। ସେଇଥିପାଇଁ ବର୍ତ୍ତମାନ ଶୁଖିଲା ଝାଳ ଆଣା ହେଉଛି। ବର୍ତ୍ତମାନ ପୁରା ଦଳା ହେଉଛି। ଏବେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇକି ଛତା ହେଇଯିବ। ବର୍ତ୍ତମାନ ଖାଲି ଖାଇବା ବେଳେ କେମିତି କ'ଣ ହେଉଛି ଦେଖାଯିବ। ହେଲେ ସାଙ୍ଗମାନେ, ଆମର ଖାଦ୍ୟ ପ୍ରସ୍ତୁତି ହେଇଯାଇଛି। ଇଏ ହେଉଛି ଆମର ଭାତ। ତ ଇଏ ଆମର, ତାପରେ ଇଏ ହେଉଛି ଆମର, ଦେଖିପାରୁଥିବେ କେମିତି ହେଇଛି ଆମର ତରକାରୀ, ଚିକେନ ତରକାରୀ। ଇଏ ଆପଣମାନଙ୍କର ସ୍ପ୍ରାଇଟ୍, ସିଏ ଆମର ସାଲାଡ଼, ସିଏ ଭାତ, ଇଏ ପାଣି, ଇଏ ଲୁଣ। ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଯାଇଛି ଆମର।
ମତେ ଭୋକ ଲାଗିଲାନି, ମୁଁ ଖାଇବି।
ତାପରେ ହେଉଛି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଖାଇବା ପାଇଁ।
ତାପରେ ମୁଁ ବର୍ତ୍ତମାନ କହିବି ମୁଁ।
ସାଙ୍ଗମାନେ ଦେଖନ୍ତୁ, ପତ୍ର କେମିତି ଆଇଛି ଦେଖନ୍ତୁ। ଏ ଛଅ ଜଣ ମିଶିକି ଆମେ ଖାଇବୁ, ଏଇ ପତ୍ରରେ ଖାଇବୁ। ଦେଖନ୍ତୁ। ମାନେ ଦେଖିପାରୁଥିବେ।
ଖାଉଛନ୍ତି ପୁରା ରାକେଶଙ୍କର ରୂପେ ସବୁ ଖାଉଛନ୍ତି।
ଦେଖନ୍ତୁ ଆପଣମାନେ କେବେ
ଆପଣମାନେ ତ କେବେ ଖାଇନଥିବେ ଏମିତି।
ଏମିତି ଗୋଟା ପତ୍ରରେ।
ୟେସ୍।
ଆମକୁ ଲାଗୁଛି ଆମେ ଯେମିତି ରାକ୍ଷସ ଜଙ୍ଗଲରେ ବସି ଖାଉଛୁ।
ଭାଇ, ବଢିଆ ଲାଗୁଛି। ଏଇରକମ ମିଶି ମାସି ଖାଇବାଟା, ଫିଷ୍ଟ କରିବାଟା ଭଲ। ଆଉ ଯଦି କେହି କିଛି କୁହନ୍ତି, ସେଟା ଆମକୁ କିଛି ଫରକ ପଡ଼େନି। ଆମେ କିନ୍ତୁ ଦେଖନ୍ତୁ, ଏଠି ଗୁଟିକା ପତ୍ର ମେଳା ଦୁଇଟା ବସି ଖାଉଛୁ ଆରାମସେ।
ଛୁଆ ଖୁସି ବାସି ଭାଇଚାରା ଭାଇଚାରା ଅଣ୍ଟ।
ବିନ୍ଦାସରେ, ବାସ୍।
ମୋର ସରିଗଲା ଖିଆ। ଏଇ ଦେଖିପାରୁଥିବେ ରୁହ। ତ କେଭଳିଆ ଖିଆ ଦିଆ ଚାଲିଛି ଦେଖନ୍ତୁ। ଏ ଖାଇବା ପୁରା ମଜା ଆସୁଛି। ତ ମୁଁ ଆଗେ ଖାଇଦେଇଛି।
ଦେଖନ୍ତୁ, ଥଣ୍ଡା ପିଉଛି।
ସେଇ ବାଟା ଥଣ୍ଡା ସାରିଲା ଖାଲି। ତମେ ଗୋଟେ କାମ କରିବା ତମେ।
ହଁ, ସୁରଜା କିଛି କହିଥିନେ ମୁଁ ନାଁରେ ମତେ ନା କହିଲା ନା ନା। ତ ସାଙ୍ଗମାନେ, ଫାଇନାଲି ଆମର ଖିଆ ଦିଆ ସରିଗଲା। ବର୍ତ୍ତମାନ ପତ୍ର ଗୋଟାଣା ହବ।
ଶେଷ।
ଶେଷ।
ତ ସମସ୍ତେ ଖୁସି ଅଛ ତ?
ବ୍ୟକ୍ତି ମାଇଲା ମ୍ୟାଜିକ ମୋଟର।
ଏ ପାଗିରି ବର୍ତ୍ତମାନ ମାରି ସାଜି ଗୋଟେ, ଏଇ ମାରୁଛି ବର୍ତ୍ତମାନ।
ତାକୁ ଗୋଟେ ନିଶା ହେଇଛି।
14 ହେଲା 19 ହେଲା।
ଏଇ ସେ ଗିଲାସ ଫିଲାସ ଲୋକ ଖାଇଦିଏ।
ଜଙ୍ଗଲି ଅଛି, ସେ ବର୍ତ୍ତମାନ ପଢା ଚାଟିବାରେ ବ୍ୟସ୍ତ ଅଛି।
ଯାଉଛି।
କଢା କିନ୍ତୁ ସଫା କରିଦେବି, ଭାତଟା ସିନା ରହିଗଲା ଟିକେ, କଢା ସଫା କରିଦେବି।
ପୁରା ଶେଷ।
ଭାଇ, ସେଟା ରଖ, ସେଟା ରଖ, ୟା ଉପରେ ରଖ, ୟା ଉପରେ ରଖ। ଜଙ୍ଗଲି ଜଙ୍ଗଲି।
ମତେ ଫୋନ କଲେ, ମୁଁ କହିଲି ମାଂସ ଆଣୁ 3 କିଲୋ।
ସିଏ ବାହୁଲେ ତାପରେ ଡେଇଁ କିଏ ରଖିବନି।
ଏ ଗୋପାଳ ଦା, ମୁଁ ଆହୁରି ଫୁଟେଇ ଦେବି, ମୁଁ ଖାଇଦେବି ଖାଲି।
ଭୌତିକ ଦେଖା ନା।
ମତେ ବି ବହୁତ ଦେଖାନି, ଖାଲି ମାଂସ ମୁଁ ନ ଖାଇବି ମୋ ନାଁ ବଦଳେଇ ଦବ। ମୁଁ ତୁମକୁ 3000 ଟଙ୍କା, ତୁମେ 1000 ଦିଅ, ମାଂସ ସବୁ ବୁଝ, ମୁଁ ୟା ଡବଲ 3000 ଦେବି।
20 ପିସ୍ ମାଂସ ବାଡ଼ିକି ଦେମି, ତୁ ଖାବୁ?
ହଁ, ମୁଁ ଖାଇମି।
3000।
ଖାଇଦେନି।
ଫିଷ୍ଟ କର।
ଖାଇଦେନି। ଆପଣ କୁହନ୍ତୁ, ଯଦି ମୁଁ 20 ପିସ୍ ଖାଇଦେନି ତାହେଲେ ଇଏ କଣ ଦେବେ ମତେ? କଣ ଦେବ ତୁମେ?
ଟୋଟାଲି ଫିଷ୍ଟ ପଇସା ମୁଁ ଦେମି।
ଦବ?
ହଁ।
ଆଗେ ମାଂସଟା ହବ, ଆଗେ ତୁମେ ବୁଝ।
ଫିଷ୍ଟ ପଇସା ଟୋଟାଲି ମୁଁ ମାଂସ ତ ଆଣିଦେମି।
20 ପିସ୍ ପୁରା, 20 ପିସ୍ ବାଡ଼ା ହବ।
3000 ଟଙ୍କା ଦବୁ।
ହଁ, ଦେବି, ଯାଅ। ଏଟା ବେଡ୍ ଲାଗିଲା, ଧର, ବେଡ୍ ଲାଗିଲା, ଦବ। କିଲେ ମାଂସ ତ ପୁରା ବହୁତ କିଲେ କରିଦିଅ ପୁରା। ମୁଁ ଗୋଟେ ଦିନ ତୁମେ କହିବ 20 ଖଣ୍ଡ ମାଂସ ଖାଇପାରିବିନି।
ଦିନ କଥା କହନି, ଏଇ ବସି ଖାଇବି।
ଏଇ ଯୁଗା।
ହଁ।
ହଉ, ନୋ ଟେନସନ। ସକାଳ ବ୍ରଶ କରି କିଛି ଖାଇବିନି, ଖରାପ ଡାଇରେକ୍ଟ ଖାଇବି। ଯାଉଛି। ଯଦି ଖାଇଦେନି, 20 ପିସ୍ ଯଦି ଖାଇଦେନି, କିସ ଦବ ତୁମେ ମତେ? 1000 ଟଙ୍କା ହରି ମତେ 1000 ଟଙ୍କା ଦବ। ମତେ ବି ଏ ସବୁ ନେଗେଟିଭ ମାଇଣ୍ଡ ଅଛି ଦୁନିଆ।
ମଛୁ କହିଲା ଜାଣୁ, ବାଲ୍ଟି ଖାଇଦେଲା କକୁରି ଘଣ୍ଟ।
କଖୁରି ଘଣ୍ଟା ଛାଡ଼, ଏଟା ଚିକେନ କଥା ଚାଲିଛି ଏଠି, ମାଂସ କଥା କିଛି ବୁଝୁନି।
ସେଟା ତ ଜାଣୁନି ତୁ ଏଟା।
ମୁଁ ଏତେ କଥା ଜାଣିନି, ତୁମେ ଖର୍ଚ୍ଚ କରିବ ତ ମୁଁ 20 ପିସ୍ ଖାଇମି।
ହଁ, ଠିକ ଅଛି। 20 ପିସ୍ ମାଂସ ମୁଁ ରାନ୍ଧିମି, ତ ଦେମି।
ହଉ, ଠିକ। ବାସ୍, ଦବ।
20 ପିସ୍।
ହଁ।
ନା ନା, 20 ପିସ୍ ନା, 10 ପିସ୍।
20 ପିସ୍।
ତ ଗାଣ୍ଟର ଜୁତାର ପିଟିକି
ହଉ, 20 ପିସ୍, ଯାଅ ଯାଅ, 20 ପିସ୍। ଯଦି ମୁଁ ଗୋପାଳ ଯଦି ସତ ଖାଇଦେନି ନା।
ନାଳୁଆ।
ସତ କହୁଛି।
ତ ପିସ୍ ପଇସା ମୁଁ ତ ଦେମି ଟୋଟାଲି ପଇସା।
ଏଇ ଏ ଏଟକି ଯା।
ହଉ।
ମୁଁ ଯେ ମାଂସ ଖାଇନା।
ଓଇ, କଥା ସରିଲା।
6 ପିସ୍ ଉପରକୁ ମୁଁ ମାଂସ ଟେକି ପାରେନି।
20 ପିସ୍ ମୁଁ ଖାଇମି।
ମୁଁ ଯେ
ତୁମେ ମାଂସ ପଇସା ଦବ।
ହଁ।
ତ ସାଙ୍ଗମାନେ, ତ ଆମର ଯଦି ବ୍ଲଗ ଆପଣମାନଙ୍କୁ ଭଲ ଲାଗିଛି, ତ ବର୍ତ୍ତମାନ ଆମେ ଏଇଠି ରହୁଛୁ। ତ ଆପଣମାନଙ୍କ ପାଇଁ ଆମେ ଭଲ ଭଲ ଏମିତି ଭିଡ଼ିଓ ନେଇ ଆସିବୁ। ତ ବର୍ତ୍ତମାନ ଆମେ ରହୁଛୁ।
ବାଇ ବାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।